ବାହାଡ଼ା ଜିଲ୍ଲାରେ ଫରେଷ୍ଟର ସନାତନ ସ୍ୱାଇଁଙ୍କ ଯୋଗଦାନ ପରେ ମିଳିଛି ସଫଳତା ପରେ ସଫଳତା। ଏବେ କିଛି ମାସ ଭିତରେ 3ଟି ଟ୍ରାକ୍ଟର, 2ଟି ବାଇକ୍ ଓ ପେଟ୍ରୋଲିଂ ସମୟରେ ଗଞ୍ଜେଇ ଜବତ କରିବା ସହ ବହୁ ମାଂସ ଓ କାଠ ମାଫିଆଙ୍କୁ ଜେଲମୁହାଁ କରିବାରେ ସଫଳ ହୋଇଥିବା ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ ଗତକାଲି ପେଟ୍ରୋଲିଂ ସମୟରେ ବେଲଦ୍ୱାର ରାସ୍ତାରୁ ଜଙ୍ଗଲୀ ମାଂସ ସହ ଜଣକୁ ଗିରଫ କରିଛନ୍ତି। ଖବରରୁ ପ୍ରକାଶ ଯେ ବେରୁଆବାରି ପଞ୍ଚାୟତର ତେଲଚନ ସାହୁଙ୍କ ପୁଅ ବାପୁରି ସାହୁଙ୍କଠାରୁ 5 କିଲୋ ଜଙ୍ଗଲୀ ମାଂସ ଜବତ କରିଥିଲେ। ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ବାହାଡ଼ା ଫରେଷ୍ଟର ସନାତନ ସ୍ୱାଇଁଙ୍କ ନିଷ୍ଠାପର କାର୍ଯ୍ୟକୁ ଅଞ୍ଚଳର ବୁଦ୍ଧିଜୀବୀ ଓ ଜନପ୍ରତିନିଧି ସ୍ୱାଗତ କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।